ଅଭିଜ୍ଞତାକୁ ଅଣଦେଖା ପଡ଼ିବକି ମହଙ୍ଗା? ପ୍ରବୀଣ ଥାଉଁଥାଉଁ କାହିଁକି ନବୀନଙ୍କୁ ସୁଯୋଗ? ବିଜେଡି ପାଇଁ ମାଡ଼ି ଆସିବ କି ଦୁର୍ଯୋଗ? କାହିଁକି ନିଜ ପ୍ରତିଶ୍ରୁତି ଆଉ ପାଳନ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ? କାହା କବଜାରେ ଏବେ ବିଜୁ ଜନତା ଦଳ? ବିଚିତ୍ର ବ୍ୟବସ୍ଥା ଭିତରେ ବିଜେଡି ଏବେ ଗତି କରୁଥିବାର ଦେଖିବାକୁ ମିଳୁଛି। ଦଳର ପ୍ରତିଷ୍ଠାତା ତଥା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଆଉ ରହୁନି। 2019 ପୂର୍ବରୁ ନିଜେ ନବୀନ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ସେବେର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରାଜ୍ୟସଭା ଯିବେ ବୋଲି କହିଥିଲେ। ଏହା ଭିତରେ 3 ଥର ରାଜ୍ୟସଭା ନିର୍ବାଚନ ହେଲାଣି, ଅଥଚ ବିଜେଡି ସେମାନଙ୍କୁ ଆଉ ମନୋନୀତ କରୁନି। କଥା ଦେଇକି ନିଜ ପ୍ରତିଶ୍ରୁତି କାହିଁକି ମୁଖ୍ୟମନ୍ତ୍ରୀ ରଖିପାରୁନାହାନ୍ତି ତାହା ତ ଭିନ୍ନ କଥା, ମାତ୍ର ଏଥର ଯେଉଁମାନଙ୍କୁ ରାଜ୍ୟସଭା ପଠାଯାଇଛି ସେମାନଙ୍କୁ ନେଇ ବିଜେଡି ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି।
ପ୍ରତିଶ୍ରୁତି ଦେଇକିରି କ'ଣ ପାଇଁ କଲେନି? ମୁଁ ଗୋଟେ ଦଳରେ ଅଛି, ଦିନ ଯୁଆଡ଼େ ଡାକିବି ଯିବି, କର୍ତ୍ତବ୍ୟ କରିବି, କର୍ତ୍ତବ୍ୟରେ କେବେ ଅବହେଳା କରିନାହିଁ, ସେଥିପାଇଁ ମୁଁ ଆନନ୍ଦିତ। କ'ଣ ଟିକେ ଦେଲେନି ବୋଲି ମୋତେ ରାଜ୍ୟସଭାକୁ, ମୁଁ ଗୋଟେ ଦଳରେ ଥାଇକିରି ତାଙ୍କୁ ଅବଜ୍ଞା କରିପାରିବି ନାହିଁ। ଯଦି କହିବ ତ ରିଜାଇନ୍ କର, ଯାଅ। ଦଳ ତ ତିଆରି କରିଥିଲି, ଆଉ କିଏ କୁଆଡ଼େ ଗଲେଣି, ମୁଁ ପଡ଼ି ରହିଛି, ମୁଁ କାହିଁକି ଗୋଟାଏ ନିଜ ସ୍ୱାର୍ଥ ପାଇଁ କହିବେ ଲୋକ।
କିଛି ଖାସ୍ ଯୋଗ୍ୟତା ନା କେବଳ ପାୱାର କଟୋରୀ ପ୍ରତି ଆନୁଗତ୍ୟ କାରଣରୁ ସେମାନଙ୍କୁ ଦଳ ଦିଲ୍ଲୀ ପଠାଉଛି, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ସେପଟେ ଦଳର ବହୁ ପୁରୁଖା ତଥା ପ୍ରତିଷ୍ଠାତା ସଦସ୍ୟଙ୍କୁ ବିଜେଡି ଆଉ ପାସଙ୍ଗରେ ନେଉନି। ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର, ଏମାନଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ପୂରାପୂରି ପଙ୍ଗୁ କରିଦେବା ପାଇଁ ଚକ୍ରାନ୍ତ ଚାଲିଥିବା ବିଜେଡି କର୍ମୀମାନେ କୁହାକୁହି ହେଉଛନ୍ତି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କ ଦୁଇ ପୁଅ ବିଧାୟକ ଅଛନ୍ତି ସତ, ମାତ୍ର ଏହି ଦୁଇ ଭେଟେରାନ ନେତା ବିଜେଡି ପାଇଁ ଏବେ ଅଛୁଆଁ ହୋଇପଡ଼ିଛନ୍ତି। ପୂର୍ବତନ ସାଂସଦ ତଥାଗତ ଶତପଥୀ ଦଳରେ ଥାଇ ସୁଦ୍ଧା ନଥିବା ଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ଜିଲ୍ଲାର ପ୍ରତିଷ୍ଠିତ ପରିବାରଗୁଡ଼ିକୁ ଶାସକ ଦଳ ଆଉ ପାଖରେ ପୁରାଉନି। ଏହିସବୁ କାରଣରୁ ବିଜେଡି ଭିତରେ ଧୀରେ ଧୀରେ ଏକ ଅସନ୍ତୋଷ ଦାନା ବାନ୍ଧୁଥିବା ଚର୍ଚ୍ଚା ଚାଲିଛି। କେତେବେଳେ ଏବଂ କେଉଁ ମୁହୂର୍ତ୍ତରେ ଏହା ବିସ୍ଫୋରକ ରୂପ ନେବ ତାହା କେହି ଆକଳନ କରିପାରୁନାହାନ୍ତି। ଆଉ ଯଦି ଏଭଳି ହୁଏ ତାହେଲେ ବିଭାଜନକୁ ବିଜେଡି ବାଛୁଛି ବୋଲି ହିଁ କୁହାଯିବ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।